Friends, happy new year. ନୂଆ ବର୍ଷ ହେଇଗଲା। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍, ନୂତନ ବର୍ଷର ଅଭିନନ୍ଦନ ଆପଣମାନଙ୍କୁ। ମାନେ ଆପଣମାନଙ୍କର ଏ ବର୍ଷ ଭଲରେ କଟୁ, ମୋର ଜଗନ୍ନାଥଙ୍କ ପାଖେ ଏତିକି ପ୍ରାର୍ଥନା। ତ ଖୁସିରେ ରୁହନ୍ତୁ, ଭଲରେ ସବୁ ଦିନ କଟୁ, ବର୍ଷ ଯାକ ବି ଭଲରେ କଟୁ ଆପଣଙ୍କର, ଆପଣମାନଙ୍କ ଫ୍ୟାମିଲି ସମସ୍ତଙ୍କର। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ ଆଜି। ତ ମୁଁ ଆଜି ନୂଆ ବର୍ଷରେ ତ କୁଆଡ଼େ ଯିବିନି, ଯିବି ଏମିତି ହେଇକି ଅଛି, କାରଣ ମୁଁ 31 ଫାଷ୍ଟ ଯାଇପାରିଲିନି, କାରଣ ରାତିରେ ମାନେ ବର୍ଷା ହେଉଥିଲା। ତାପରେ ମୋ ହଜବେଣ୍ଡଙ୍କର ଟିକେ କାମ ଥିଲା, ତ ଯାଇପାରିଲୁନି। ବାସ୍, ସେଇଟା ଗୋଟେ ମିସ୍ ହେଇଗଲା। ଆଉ ନ୍ୟୁୟର୍କ ଆଜି ଭାବିଛି ଯିବା ପାଇଁ। ତ ଦେଖନ୍ତୁ, ସିଚୁଏସନ୍ ଏମିତି ଯେ ଆପଣମାନଙ୍କ ଫାଷ୍ଟ ଟାଇମ୍ ପାଇଁ ଦେଖେଇବି। ମାନେ ଯିବୁ ଯିବୁନି ଏମିତି ହେଇକି ଅଛୁ। ଦେଖିବା କ'ଣ କରୁଛନ୍ତି, ଭଗବାନ ଯାହା କରିବେ ତାଙ୍କ ଉପରେ ସବୁ ନିର୍ଭର। ତ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ତ ସେଥିପାଇଁ ଯାଇପାରିବୁ କି ନ ଯାଇପାରିବୁ, କାରଣ ଟିକେଟ୍ ବୁକିଂ କରିଛୁ ଗୋଟେ ବାଡ଼େ ଯିବା ପାଇଁ, ବୁଲିବା ପାଇଁ। ତ କାଲି ଯେହେତୁ ଯାଇପାରିଲୁନି, ଆଜି ଭାବିଛୁ ଯିବୁ ବୋଲି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, କାରଣ ଏମିତି ସବୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି, ମୋ ଇଣ୍ଟ୍ରୋଡକ୍ସନ୍ ଦେଇକି ଚାଲନ୍ତୁ ଦେଖାଉଛି ଆପଣମାନେ। ଫାର୍ଷ୍ଟ ଟାଇମ୍ ପୁରା ହେଉଛି, ତ ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମସରିତାକୁ। ସବୁ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ ସମସ୍ତେ, ନୂଆ ବର୍ଷ ବହୁତ ବଢ଼ିଆ ପାଳୁଥିବେ। ତ ଏଠି ସେମିତି ନାହିଁ, ବାସ୍ ଟିକେ ବୁଲିବା ପାଇଁ ଯିବାର ଅଛି। ତ ଦେଖିବା କ'ଣ ହେଉଛି, ସେମିତି ବି ଠିକ୍ ନାହିଁ। ତ ଚାଲନ୍ତୁ, ଫାଷ୍ଟ ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ, ତ ଦେଖିବେ ଚାଲନ୍ତୁ। ମାନେ କେତେ ଜୋର, ଫାଷ୍ଟ ଟାଇମ୍ ମୁଁ ବି ଦେଖିନି କେବେ ବି, ମାନେ ନେକ୍ସଟ ଥର ଆସିଥିଲି ଦେଖିନି, ଏବେ ଦେଖିଲି। ମାନେ ଆସୁଛି, କେତେ ଜୋର ବର୍ଷା ଆସୁଛି। ସକାଳୁ ଗୋଟେ ଥର ହେଇସାରିଲାଣି, କାରଣ ମୁଁ ଶୋଇଥିଲି, ଆପଣମାନଙ୍କୁ କ୍ଲିପ୍ ଦେଖେଇ ପାରିଲିନି। ତ ଏବେ କେତେ ଜୋର ସେ ବର୍ଷା ଆସିଲାଣି, ଆପଣମାନଙ୍କୁ ସେୟାର କରୁଛି, ଚାଲନ୍ତୁ ଦେଖିବା। ଦୁବାଇରେ ଫାଷ୍ଟ ଟାଇମ୍ ବର୍ଷା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ପୁରା ଜୋର ସେ ଆସିଲାଣି ପୁରା। ଏତେ ଦିନ ପରେ ବି ମୁଁ ବର୍ଷା ଦେଖୁଛି। ଗାଁରେ ତ ଏନି ଟାଇମ୍ ହେଉଛି। ଏବେ ତ ଦେଖନ୍ତୁ, ମାନେ ଏଠି ବର୍ଷାର ମାନେ ନାମ ନିଶାନ ନାହିଁ। ମାନେ କିଛି ବି ମୁଁ କେବେ ବି ତ ଦେଖିନି, କାରଣ ମୋ ହଜବେଣ୍ଡ ଏଠି ଯଦି ରହୁଛନ୍ତି ସେ ନିହାତି ଦେଖିଥିବେ, କିନ୍ତୁ ମୁଁ କେବେ ଦେଖିନି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି କେତେ ଜୋର ବର୍ଷା ଆସିଲାଣି। ତ ଚାଲନ୍ତୁ ଦେଖିବା, ତାପରେ ଦେଖିବା ନ୍ୟୁୟର୍କ କେମିତି କ'ଣ ପାଳନ କରିବା, କ'ଣ କରିବା ସେ କଥା ଭାବିବା। ତ ଚାଲନ୍ତୁ, ଆଗେ ବର୍ଷା ଦେଖିବା କେମିତି ଆସିଲାଣି। ଦେଖିବା କେତେ ଜୋର ସେ ପୁରା। ଦେଖନ୍ତୁ, ଦେଖନ୍ତୁ, ପୁରା ଏତେ ଜୋରସେ ଆସିଲାଣି। ଗୋଟେ ଥର ସକାଳୁ ବର୍ଷା ହେଇସାରିଲାଣି, ମାନେ ମୁଁ ଶୋଇଥିଲି, ବାସ୍ ମୁଁ ଭିଡ଼ିଓ ବନେଇ ପାରିଲିନି। ଏବେ ଦେଖନ୍ତୁ ବ୍ଲଗ୍ ବନଉଛି। ମାନେ ବର୍ଷା ହେଇଛି, ଦେଖନ୍ତୁ ପାଣି ଟିକେ ଟିକେ ରୋଡ଼ରେ ବି ଅଛି। ଗୋଟେ ଥର ମାନେ ଘଡ଼ଘଡ଼ି ସାଉଣ୍ଡ ହେଉଥିଲା, ମୁଁ ଜାଣିଲି, ଭାବିଲି ବର୍ଷା ହେବ ବୋଲି। ତ ଏବେ ଦେଖନ୍ତୁ କେତେ ଜୋରରେ ବର୍ଷା ପୁରା ଆସିଲାଣି। ହେବ କି ନାହିଁ ଜାଣିନି, କିନ୍ତୁ ଥଣ୍ଡା ଦିନକୁ ବର୍ଷା ଦେଖୁଛି। କେମିତି ନ୍ୟୁୟର୍କ କ'ଣ ପାଳନ ହେବ କେଜାଣି। ବାସ୍ ବୁଲିବାର ଯିବାର ଥିଲା, ଦେଖିବା ଯାଇପାରୁଛି କି ନାହିଁ। ଏତେ ଜୋର ବର୍ଷା, ପୁରା ଥଣ୍ଡା ପବନ ବି ହେଉଛି। ତ ଦେଖିବା କ'ଣ ହେଉଛି। ବର୍ଷା ହେଲା, ଦେଖୁଥିବ ଆପଣମାନଙ୍କୁ ସାଉଣ୍ଡ ଶୁଭୁଥିବ, ଏତେ ଜୋରସେ ପୁରା ହେଉଛି। ସାଉଣ୍ଡ ହେଉଛି ବର୍ଷା। ଏଇଠି ଦେଖନ୍ତୁ, ଦେଖାଯାଉଥିବ ଆପଣଙ୍କୁ। ଦେଖନ୍ତୁ ବର୍ଷା ଷ୍ଟାର୍ଟ। ଏତେ ଦିନ ପରେ ବର୍ଷା ଦେଖିକି ବହୁତ ଖୁସି ବି ଲାଗୁଛି। କେତେ ଜୋର ସେ ବି ପବନ ହଉଛି ପୁରା ଏଇଠି। ଆରେ ଭଲ ଲାଗୁଛି ବି, ପବନ ହଉଛି, ବଢ଼ିଆ ଲାଗୁଛି ବି ବର୍ଷା ଏନ୍ଜୟ। ମାନେ ଏତେ ଦିନ ପରେ ବି ବର୍ଷା। ବାସ୍ ମୁଁ କପଡ଼ା ଶୁଖେଇଛି, କପଡ଼ା ଗୁଡ଼ାକ ନେଇସାରେ ମୁଁ ଆପଣଙ୍କ ସହିତ କଥା ହେଉଛି ନା। ମୁଁ କ'ଣ ପାଇଁ କହୁଥିଲି, ତ ଏତେ ଜୋର ବର୍ଷା ହେଉଛି, ତ ଯାଇପାରିବୁ କି ନ ଯାଇପାରିବୁ ଠିକ୍ ଠିକଣା ନାହିଁ। କିନ୍ତୁ ଟିକେଟ୍ ବୁକିଂ ହେଇଛି, ଯିବୁ ବୋଲି ଭାବୁଛୁ। ତ ଦେଖିବା ପାଗ କେମିତି ରହୁଛି, କ'ଣ ହେଉଛି, ସେଇ ଅନୁସାରେ ଦେଖିକି ଆମେ ଯିବୁ ବୁଲିବା ପାଇଁ। ଆପଣମାନଙ୍କୁ ନିହାତି ଭାବେ ବ୍ଲଗ୍ ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ ଯିବି ରୋଷେଇ କରିବି, କିଛି ଖାଇବା ତ ବନେଇବାର ଅଛି। ସେମିତି କିଛି ସ୍ପେଶାଲ୍ ନାହିଁ, କାରଣ ଯିବା ପାଇଁ, ବୁଲିବା ଯିବା ପାଇଁ ଅଛି, ତ ସେଥିପାଇଁ ମୁଁ ବି କିଛି ଏମିତି ପ୍ରିପେୟାର କରିନି। ତ ଯାହା ରୋଷେଇ ହେବ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ ରୋଷେଇ କରିବି ଭାବିଛି। ବାସ୍ ମାଛ ଅଛି, ମାଛକୁ କିଛି ନୂଆ ଟାଇପ୍ର ଆପଣମାନଙ୍କୁ ଦେଖେଇବି, ନୂଆ ନିହାତି ଭାବେ ବନେଇବି ଯେହେତୁ। ଏଇଆ ବାସ୍, ଆଉ କିଛି ନାହିଁ। ନୂଆ ବର୍ଷ ଏମିତି ଫିକା ଫିକା ହେଇଗଲା।
ଏଠି ଥାଇକି। ମାନେ ସେଠି ବି ସେମିତି କିଛି ନାହିଁ, ବାସ୍ ସେମିତି ମଜାମସ୍ତି ହେଇଥାନ୍ତା, ଭୋଜି ଟିକେ କରାହେଇଥାନ୍ତା। ତ ଓଡ଼ିଶାରେ ସବୁ କେମିତି ଚାଲିଛି? ଓମିକ୍ରନ୍ ତ ଷ୍ଟାର୍ଟ ହେଇଗଲାଣି, ସବୁ ପିକନିକ୍ ଫିକନିକ୍ ଯାଉଛନ୍ତି କି ନାହିଁ ନିହାତି ଭାବେ କମେଣ୍ଟରେ ମୋତେ ଜଣେଇବେ, କାରଣ ସେମିତି ତ କିଛି କାଇଁ ମୁଁ ଜାଣିପାରୁନି। ତ ନିହାତି ଭାବେ ଜଣେଇବେ ନୂଆବର୍ଷ ଆପଣମାନଙ୍କର ସମସ୍ତଙ୍କର କେମିତି କଟୁଛି। ତ ଚାଲନ୍ତୁ ଯିବା, ରୋଷେଇ କରିବା, ଖାଇବା, ଦେଖିବା। ବର୍ଷା ତ ଏମିତି ହେଉଛି, ଯାଇ ହେବନି, କ'ଣ କରିବା ଦେଖିବା। ଯଦି ଯିବା ତ ଭଲ କଥା, ନଗଲେ ତ ନାଇଁ, ଘରେ ରହିବା ମନ ଦୁଃଖ କରିକି। ତ ଚାଲନ୍ତୁ ଯିବା। ନୂଆବର୍ଷ ତ ଫାଷ୍ଟ ଦିନରୁ ଏମିତି ହେଲାଣି, ବର୍ଷ ଯାକ ଆହୁରି ଅଛି, କ'ଣ କେମିତି ହେଉଛି ଦେଖିବା। ତ ଚାଲନ୍ତୁ ଯିବା, ରୋଷେଇ କରିବା। ବେଶୀ ବକ୍ ବକ୍ ହେଇଗଲି। ଜିରା ଆଉ ଅଦା ରସୁଣ କରିକି ପେଷ୍ଟ କରିସାରିଛି। ଏଠି ହେଲା ଭୃସଙ୍ଗ ପତ୍ର, ଗୋଟେ ପିଆଜ କାଟିକି ରଖିଛି। ତ ମସଲା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ବନେଇବା ଖଟା ଦିଆ ମାଛ ବେସର। କଡ଼େଇ ବସେଇ ଦେଇଛି, ଏଇଠି ମୁଁ ତେଲ ଗରମ ହେଇସାରିଲା ପରେ ସୋରିଷ ଟିକେ, ତାପରେ ପିଆଜ, ଭାଜି ସାରିଲା ପରେ ପିଆଜ ଆଉ ତାପରେ ଦେଖନ୍ତୁ ମାଛ, ଏମିତି କଞ୍ଚା ମାଛ, ଛୋଟ ମାଛ ଧୋଇକି ରଖିଛି। ଏମିତି ଗୋଳେଇ ଦେବେ, ତଳ ଆଡ଼ୁ ପୋଡ଼ିଯିବ। ବାସ୍, ହେଇଗଲା। ଏବେ ତାକୁ ଛାଡ଼ିଦେବେ। ଇଏ ଟିକେ ପାଣି ମରିସାରିଲା ପରେ ତାପରେ ମସଲା ଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ବନେଇବି। ଦେଖନ୍ତୁ, କଇଁଆ ମୁଁ ତାକୁ ଟିକେ ପାଣିରେ ଭିଜେଇକି ରଖିଲି। ରଖିଲେ ତାର ରସକୁ ଦିଆହେବ ତା ପାଇଁ। ବାସ୍ ଏତିକି। ଭଲ ଭାବରେ ମାଛଟା ପୁଡ଼ପୁଡ଼ିଆ ହେଇଗଲା ପରେ ତାପରେ ଦେଖନ୍ତୁ, ମସଲା ଯେଉଁ ବାଟିକି ରଖିଥିଲି ତାକୁ ମସଲା ଦେଇଦେଲି। ମାଛଟା ପୁଡ଼ପୁଡ଼ିଆ ହେଇକି ପାଣି ପୁରା ମରିଯିବ, ଆମିଷ ବାସ୍ନା ଟିକେ, ମାନେ ପିଆଜ ବାସ୍ନା ଭଲ ଆସିବ। ତାପରେ ଦେଖନ୍ତୁ, ମସଲା ଦେଇକି ତା ଦେହରେ ଟିକେ ପାଣି ଦେଇଦେଲି। ତାକୁ ଟିକେ ଧୀରେ ଧୀରେ ଆସ୍ତେ ଆସ୍ତେ ମାନେ ଗୋଳେଇବେ, ନହେଲେ ମାଛ ଭାଙ୍ଗିଯିବ। ତ ବାସ୍ ତାକୁ ସେମିତି ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଦେଖନ୍ତୁ, ମୁଁ ଧୀରେ ଧୀରେ ପୁରା ଗୋଳଉଛି, ନହେଲେ ଏଇ କଞ୍ଚା ମାଛ ଯେହେତୁ ସେ ଭାଙ୍ଗିଯିବ। ତ ସେଥିପାଇଁ ଧୀରେ ଧୀରେ କରିକି ଏମିତି ଛାଡ଼ିଦେବେ। ଟିକେ ଫୁଟି ସାରିଲା ପରେ ସେ ତଳ ଆଡ଼ୁ ଛାଡ଼ିଯିବ। ଛାଡ଼ି ସାରିଲା ପରେ ଆପଣମାନେ ଧୀରେ ଧୀରେ ଘାଣ୍ଟିବେ। ତାପରେ ଦେଖନ୍ତୁ, ଏଠି ମୁଁ ହଳଦୀ ଗୋଟେ ଚାମଚ ଦେଇଛି, କାରଣ ଆପଣ ଯେମିତି ଆପଣଙ୍କ ଇଚ୍ଛା ଅନୁସାରେ ଦେବେ। କାରଣ ମୋତେ ଟିକେ ହଳଦୀ ଆଉ ଲଙ୍କାଗୁଣ୍ଡ ଅଧିକ ଦିଅନ୍ତି, ମୁଁ ହଳଦୀ ଟିକେ କମ୍ ଦିଏ, କାରଣ ଆପଣମାନେ ଜାଣିଥିବେ, ଯିଏ ମୋ ବ୍ଲଗ୍ ଦେଖୁଥିବେ, ତ ଆମେ ବହୁତ ରାଗ ଖାଉ, ତ ସେଥିପାଇଁ ଲଙ୍କାଗୁଣ୍ଡ ଅଧିକ। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତାପରେ ଟିକେ ଭଲ ଭାବରେ ତାକୁ ଗୋଳେଇ ଦେବେ। ଆସ୍ତେ ଆସ୍ତେ ଗୋଳଉଥିବେ, କାରଣ ଏଟା ଯେହେତୁ କଞ୍ଚା ମାଛ, ସେ ଭାଙ୍ଗି ଯାଇପାରେ। ତ ଧୀରେ ଧୀରେ ଗୋଳେଇକି ତାକୁ ପୁଣି ଛାଡ଼ିଦେବେ ସେ। ତାପରେ ମସଲା ଆଉ ମାନେ ସୋରିଷ ବଟା ଯେଉଁ ବାଟିଥିଲି, ସେଗୁଡ଼ାକ ସବୁ ଭଲ ଭାବରେ ସିଝିବ। ତାପରେ ଆମର ରେଡ଼ି ହେଇଯିବ ତରକାରୀ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ତାପରେ ଏଠି ଦେଖନ୍ତୁ, ମୁଁ ଯେଉଁ କଇଁଆ ବତୁରେଇକି ରଖିଥିଲି ତାକୁ ଭଲ ଭାବରେ ଚକୁଡ଼ିକି ତାର ରସ ବାହାର କରିଦେଇଛି, ତା ମଞ୍ଜି ଗୁଡ଼ାକ ଫୋପାଡ଼ି ଦେଇଛି। ତ ଦେଖନ୍ତୁ, ସେଇ ରସ ଗୁଡ଼ାକ ଦେବି। ତାପରେ ଧୀରେ ପୁଣି ଗୋଳେଇବି, କାରଣ ଟିକେ ଖଟା ଟିକେ ମିଠା ଲାଗିବା ପାଇଁ। ତ ମୁଁ ଏଠି ଖଟା ଲାଗିବା ପାଇଁ ବହୁତ ମାନେ ଦେଇଛି କଇଁଆ ରସ। ତ ତାପରେ ଦେଖନ୍ତୁ, ମିଠା ସ୍ଲାଇଡ଼ ଟିକେ ପକାଇ ପାରିବେ, ବହୁତ ଭଲ ଲାଗିବ, କିନ୍ତୁ ମୁଁ ଏଠି ମିଠା ପକେଇନି। ତ ଦେଖନ୍ତୁ, ଭଲରେ ଫୁଟିଲା ପରେ ଦେଖନ୍ତୁ ଏମିତି କଲର୍ ଆସିବ, ମସ୍ତ କଲର୍। ତ ଆମର ରେଡ଼ି ହେଇଗଲା ଖଟା ଦିଆ ମାଛ ବେସର। ତ କେମିତି କ'ଣ ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ ଆପଣ। ଗୋଟେ ସାଇଡ଼୍ରେ ମୁଁ ବିନ୍ ଭଜା ଆଉ ଗୋଟେ ସାଇଡ଼୍ରେ ମାଛ ବେସର ରେଡ଼ି ହେଇଗଲା ମୋର। ତାପରେ ମୋ ହଜବେଣ୍ଡକୁ ଖାଇବାକୁ ଦେଇଛି, ତାଙ୍କୁ ବି ପଚାରୁଛି କେମିତି କ'ଣ ଲାଗୁଛି। ଦେଖନ୍ତୁ ସେ କ'ଣ କହୁଛନ୍ତି।
ଭଲ ଲାଗୁଛି? ହଁ, ଖଟା ଲାଗୁଛି ନା ନାଇଁ? ସେତେ ନାଇଁ। ଆଚ୍ଛା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଦେଖିଲେ ତ ଆପଣମାନେ କେମିତି ବର୍ଷା ହେଉଛି। ତ ବର୍ଷା ନା ଛାଡ଼ିବାର ନାମ ନିଶାନ ନାହିଁ, ମାନେ ଛାଡ଼ୁନି ଟୋଟାଲି। ଏତେ ଜୋର ପବନ ହେଉଛି, ଯେହେତୁ ଆମେ ଯାଇ ହିଁ ପାରିବୁନି। ତ ତାପରେ ଆଜି ହେଲା ନେକ୍ସଟ ଡେ। ତ ଆଜି ମୋ ହଜବେଣ୍ଡଙ୍କର ଛୁଟି ନାହିଁ, ଯାହା ସେଦିନ ଛୁଟି ଥିଲା, ବାସ୍ ଯାଇଥାନ୍ତୁ କ'ଣ। ତାପରେ 31 ତାରିଖରେ ବି ଯାଇଥାନ୍ତୁ, କିଛି ବି ନାହିଁ। ନ୍ୟୁୟର୍କ ମୋର ଆଜି ବେକାରରେ ଗଲା ଏଠି, ମାନେ କିଛି ବି କୁଆଡ଼େ ହେଇପାରିଲାନି। ତ ଖାଲି ଘରେ ବସିକି ବାସ୍ ଖାଓ ପିଅ ସୁଅ, ଆଉ କିଛି ବି ନାହିଁ। ତ ସେଥିପାଇଁ କୁଆଡ଼େ କିଛି ବି ଯାଇପାରିଲୁନି। ତ ଟିକେଟ୍ ବୁକିଂ ଯେହେତୁ ହେଇଛି ଯିବା ପାଇଁ, ସେଇଟା ବି ବନ୍ଦ ହେଇଯାଇଛି ଏବେ ବର୍ଷା ଯୋଗୁଁ। ତ ଟିକେଟ୍ ବୁକିଂ ହେଇଛି, ତ ଦେଖିବା। ଏଠି କ'ଣ କି ଟିକେଟ୍ ଅନଲାଇନରେ ବୁକିଂ ହେଉଛି ଯେ ମାନେ ବହୁତ ସମୟ ବି ରହୁଛି, ମାନେ ମାସଟେ ଖଣ୍ଡେ ଅଛି। ଏପ୍ରିଲ ମାସ, ମାନେ ମାସ କ'ଣ 3 ମାସ, ଏପ୍ରିଲ ମାସ ପର୍ଯ୍ୟନ୍ତ ଅଛି। ତ ଯେତେବେଳେ ହେଲେ ବି ଯିବୁ। ତ ଗ୍ଲୋବାଲ ଭିଲେଜ ଆପଣମାନଙ୍କୁ ବି ମୁଁ କହିଦେଲି, ତ ନିହାତି ଭାବେ ସେଇ ବ୍ଲଗ୍ ଦିନେ ନା ଦିନେ ଆସିବ। ବାସ୍ ନ୍ୟୁୟର୍କ ସେଲିବ୍ରେସନ୍ କରିବା ପାଇଁ ଯାଇଥାନ୍ତୁ, ତ ଯାଇପାରିଲୁନି, ଏଇଟା ଟିକେ ମନ ଦୁଃଖ ହେଉଛି। ତ ଛାଡ଼ନ୍ତୁ, ଯାଇତେ ପାରିଲାନି, କ'ଣ କରିବା, ମାନେ ଭଗବାନ ସାଥ ଦେଲେନି, କାରଣ ବର୍ଷା ହେଉଛି, ସେଥିପାଇଁ ଯାଇ ହେଲାନି। ତ ଛାଡ଼ନ୍ତୁ, ଯିବାନି। ତ ବ୍ଲଗ୍ ଏଣ୍ଡ ହିଁ ମୁଁ କରିନଥିଲି, କାରଣ ମୁଁ ବର୍ଷା ଦିନ ଧରିଲାନି, ମୋ ମନ ଦୁଃଖ, ସେଥିପାଇଁ ମୁଁ ବ୍ଲଗ୍ ଏଣ୍ଡ କରୁନଥିଲି। ତ ତାପରେ ଭାବିଲି ବ୍ଲଗ୍ ଏଣ୍ଡ କରିକି ଛାଡ଼ିବାକୁ ହିଁ ପଡ଼ିବ, ବହୁତ ଲେଟ୍ ବି ହେଇଯିବ। ତ ଦେଖିକି ଏମିତି ଭାବିଲି, ତ କରିବି କ'ଣ, ଏମିତି ମନ ଦୁଃଖ, ଯାଇ ହେଲାନି। ଏଠି ଥାଇକି ବି ମୁଁ ଗୋଟେ ଦିନ ବି ଯାଇକି ଆସିପାରିଲିନି। ତ ଛାଡ଼ନ୍ତୁ, ଯାହା ହେଲା ହେଲା। ତ ଦେଖନ୍ତୁ ମୋର ମାନେ ଏମିତି ମନ ଦୁଃଖ ନ୍ୟୁୟର୍କ, ସୁଖା ସୁଖା ନ୍ୟୁୟର୍କ, ମନ ଦୁଃଖ ନ୍ୟୁୟର୍କ ଭଳିଆ ବ୍ଲଗ୍। ତ ଦେଖନ୍ତୁ କେମିତି, ବାସ୍ ଗୋଟେ ଗୋଟେ ଖୁସି କି ବର୍ଷା ହେଉଛି। ଦୁବାଇରେ ବର୍ଷା ଦେଖିନଥିଲି, ବର୍ଷା ଦେଖିଦେଲି। ବର୍ଷା ହେଉଛି କେମିତି କ'ଣ ଆପଣଙ୍କୁ ସେୟାର କରିଛି, ତ ରେସିପି ଗୋଟେ ସେୟାର କରିଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆଗକୁ ଭଲ ଭଲ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ଆପଣଙ୍କ ଭଲ ପାଇବା ଏମିତି ସବୁ ଦେଇଥାନ୍ତୁ, ମୁଁ ଆଗକୁ ଆଗକୁ ଯିବି ଆଉ ଭଲ ଭଲ ବ୍ଲଗ୍ ବି କରିବି। ତ ଏଠି କେମିତି କ'ଣ ଆହୁରି ତ ମୁଁ ଏବେ ପର୍ଯ୍ୟନ୍ତ ଯାଇନି ଗାଁକୁ, ମାନେ ଓଡ଼ିଶାକୁ। ଓଡ଼ିଶା ନ ଗଲା ପର୍ଯ୍ୟନ୍ତ ମୁଁ ଏଠି ବ୍ଲଗ୍ କରୁଥିବି ଆଉ କିଛି ନୂଆ ନୂଆ ଜିନିଷ ବି ଆପଣମାନଙ୍କ ସହିତ ସେୟାର କରୁଥିବି। ତ ଭାବୁଛି ଭଲ ଲାଗିବ ମୋର ଏଇ ବ୍ଲଗ୍ଟି। ତ ନିଶ୍ଚୟ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି ରହୁଛି, ବାଏ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ତା ପଣତ କାନି, ତା କୋଳର ସୁଖ।